ଏ ମିଛେଇ, ସେତେବେଳେ ତୁ କୋର୍ଟରେ କହିଥିଲୁ ନା ସିଆ ନୁହେଁ ବୋଲି, ତୁ ପ୍ରକୃତରେ କିଏ? ଆରେ ଏ ଯାଏ ଆମେ ରାମ ଫେରିବା ଖୁସିରେ ସବୁ ଭୁଲି ଯାଇଛୁ। ହୋଲିକା ପୂଜା ଆଗରୁ ସବୁ ପାପ ଆଉ ମିଛକୁ ଚିହ୍ନିବାକୁ ହବ। ସତ କହ, ତୁ କିଏ? ଆରେ କହ। ତାମାନେ ଚିକି ବୋଉମା ଠିକ କହୁଥିଲେ, ତୁ ସିଆ ନଥିଲୁ, କିନ୍ତୁ ଆଜି ଯାଏ ପରିବାରକୁ ଧୋକା ଦଉଥିଲୁ, ଅନ୍ଧାରରେ ରଖିଥିଲୁ। କହ, ସତ କଣ?
ମୁଁ କହିଲେ କଣ ହବ? ମୁଁ କହିଲେ କଣ ହବ ଯେ? କେହି ମୋ କଥାକୁ ବିଶ୍ୱାସ କରିବ କି? ସମସ୍ତେ ତ ଚିକି ମିଛେ କଥାକୁ ସତ ମାନି ଦେଇଛ ନା? କାହିଁକି ନା ଏ ରାମକୁ ବଞ୍ଚେଇ ଦେଇଛି ନା, ବହୁତ ବଡ କାମ କରିଦେଇଛି। ଏବେ ତ ଇଏ ଯାହା କହିବ ତମେ ସେୟା କରିବ। ହେଲେ ଅଜା, କଣ ତମେ ଏଇଟା ମିଛ କରିଦବ କି ଯେ ମୋ ବାପାଙ୍କ ରକ୍ତ ସହିତ ମୋ ରକ୍ତ ମିଶୁଛି? ପୁଣି ତମେ ଏଇଟା ବି ମିଛ କରିଦବ କି ଯେ ମୁଁ ମରି ଯାଇଥିବା ମା ମୋ ମା ନୁହଁ ବୋଲି?
ନୁହେଁ। ଖବରଦାର, ଯଦି ମାଙ୍କୁ ନା ଏ ମିଛ ଡ୍ରାମା ଭିତରେ ଟାଣିବୁ।
କାହିଁକି? କାହିଁକି? ହାଁ, ମୁଁ କଣ ତୋ ଭଳିଆ ମିଛେଇ ହେଇଛି? ତୁ ତ ନିଜେ ଏତେ ମିଛେଇ ଯେ ଯଶୋଦାକୁ ପଇସା ଲୋଭରେ ଫସେଇକି ନିଜ ମା କରିଦେଇଛୁ। ହେଲେ ମୁଁ ତୋ ଭଳିଆ ନୁହଁ, ମୁଁ ମୋ ମା ବିଷୟରେ କହୁଛି। ତୋର କଣ ଗଲା?
ଆଉ ତୋ ମାର ସତ କଣ ମୁଁ ଜାଣିଛି, ତୁ ବୋଧେ ଭୁଲି ଯାଉଛୁ। ଆଉ ପଦେ ଯଦି ମିଛ କହିକି ମୋ ପରିବାରକୁ ତୁ ଧୋକା ଦେବୁ ନା, ତାହେଲେ ମୁଁ ତତେ
you idiot Chiki.
ତୋ ରାଗକୁ ସମ୍ଭାଳିକି ରଖ ସିଆ। ଭଲ ମନ୍ଦ ଦିନରେ ମୁଁ କୌଣସି ପ୍ରକାରର ଅସନ୍ତୋଷ ଦେଖିବାକୁ ଚାହେଁନି।
ହେଲେ ଆଇ, ଇଏ
ଆଉ ପଦେ ବି ନୁହଁ।
ଚାଲ, ସମସ୍ତେ ତ ଆସିଗଲେଣି, ଏବେ ପୂଜା ଆରମ୍ଭ କରିବା, ନହେଲେ ଲେଟ୍ ହେଇଯିବ। ଚାଲ।
ଚିକି, ଚାଲ ମା, ପୂଜାର ସମୟ ହେଇଗଲାଣି।
ସିଆ ପାଇଁ ଏ ଶାଢ଼ୀ ଆଣିଥିଲେ, ଆଉ ତୁ ସିଆ ନୁହଁ ବୋଲି ନିଜ ମୁହଁରେ ମାନିଛୁ।
ଚିକି,
କାମିନୀ, ଚିକି ବୋଉମାକୁ ତମେ ଆଜି କିଛି କହିପାରିବନି। ତାଙ୍କର କୌଣସି କଥାରେ ଭୁଲ ନାହିଁ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ। ଓ ଯୁଗ ଯୁଗରୁ ମା ଏମିତି, ଯୁଗ ଯୁଗରୁ ମା ଏମିତି ସହି ଆସିଛି ବ୍ୟଥା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ଓ ମା ଖୋଜେ।
କାମିନୀ,
ଥାଉ, କିଛି କୁହନି। ତମେ କେବେ ବି ୟାକୁ ମନ ଭରି ଗାଳି ଦେବାର ସୁଯୋଗ ଦେଇନ, ହେଲେ ଆଜି ମନ ଭରି କୋଳେଇ ନେବାର ସୁଯୋଗ ତ ଟିକେ ଦିଅ। ତମେ ସତ କହୁଛ, ଏ କାମିନୀ ଅଗସ୍ତିନ ଆଜି ବହୁତ ମାଇଣ୍ଡ କରିବ।
ମୁଁ ତତେ ମୋର ଏ ପରିବାରରୁ ବାହାର କରିବା ପାଇଁ ଚେଷ୍ଟା କଲି, ମୋ ରାମଠୁ ତତେ ଦୂରେଇ ରଖିବା ପାଇଁ ଚେଷ୍ଟା କଲି, କିନ୍ତୁ ତୁ ଗୋଟେ ବି କଥା ଶୁଣିଲୁନି। ତମ ଗୋଟେ କଥା କହିବି, ପୂର୍ବ ଜନ୍ମରେ ନା ମୁଁ ନିଶ୍ଚୟ ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିଛି, ଯୋଉଥିପାଇଁ ମତେ ଏଭଳିଆ ଜିତିଆ ଝିଅଟା ମିଳିଲା ନାତୁଣୀ ବୋହୂ ଭାବରେ। ଆପଣ ମତେ ବୋହୂ ବୋଲି? ହରେ ମା, ମୁଁ ତତେ ମୋ ନାତୁଣୀ ବୋହୂ ବୋଲି ମାନିନେଲି। ତୁ ହିଁ ମୋ ରାମର ଜୀବନ ସାଥୀ, ମୋ ନାତୁଣୀ ବୋହୂ ଆଉ ମୋ ରାମର ସ୍ତ୍ରୀ। ଜେଜେମା। ମାରେ, ମୁଁ ତତେ ଆପଣେଇ ନେଲି। ଆଜିଠୁ ତୁ ମୋ ରାମର ଜୀବନ ସାଥୀ ଆଉ ମୋ ନାତୁଣୀ ବୋହୂ ଚିକି। ନାଇଁ ନାଇଁ ନାଇଁ, ଦେଖ, ମୁଁ ବି କାନ୍ଦୁନି, ତୁ ବି କାନ୍ଦନା, ହେଲା? ଆଉ ଯଦି ତୋ ଆଖିରୁ ଆପରଠୁ ଲୁହ ଝରିବ ନା, ତାହେଲେ ସତ କହିଦଉଛି, ଇଏ କାମିନୀ ଅଗସ୍ତି ନା ବହୁତ ମାଇଣ୍ଡ କରିବ। ହଁ।
ଆଇ, ତମେ ଏମିତି କେମିତି କରିପାରିବ? ତମେ
ଧୀରେ ଆଉ ଖବରଦାର, ଯଦି ଆଉ ପଦେ ବି କିଛି କହିଥିବ। ଆଜି ଅଦାଲତରେ ବଡ଼ ବଡ଼ ପାଟିରେ ଚିଲେଇକି ଜଜକୁ ଅସମ୍ମାନ କରିବାର ଟିକେ ବି ମୌକା ତୁ ଛାଡ଼ିନୁ। ତୁ ଜାଣିଛ, ଆଜି ତୋର ଏଇ ମୂର୍ଖାମି ପାଇଁ ନା ମୋ ରାମକୁ ଦଣ୍ଡ ମିଳିଥାନ୍ତା, ବୁଝିଛୁ କଥା?
ନା ମା, ଏ ଚିକି ପାଇଁ।
ସେ ଅଦାଲତରେ ତୋ ଶାଶୁ କାମିନୀ ଅଗସ୍ତି ଆଉ ତୋ ଶ୍ୱଶୁର ଧନଞ୍ଜୟ ଅଗସ୍ତି ବସିଥିଲେ ବୋଲି ୟା ସହିତ ମିଶିକି ତୁ ଆଜି ତୋର ସବୁ ସୀମା ଟପିଗଲୁ। ତତେ ତୋ ଶ୍ୱଶୁର କେତେ କହିଲେ, ହେଲେ ତୁ ତାଙ୍କ କଥାକୁ ବି ଖାତିର କଲୁନି। କଣ ଭାବିଲୁ ନିଜକୁ? ସେଇଟା ତୋ ଘର। ୟା ସହିତ ମିଶିକି ବଡ ବଡ ପାଟିରେ ଚିଲ୍ଲାଉଥିଲୁ ନାଇଁ? ଅଧିକା ଜାଣିଛୁ, ଅଧିକା କଥା କହୁଥିଲୁ, ଘର ଭାବି ଦେଇଥିଲୁ ତାକୁ। ରତନ,
ଆଜ୍ଞା ମା।
ଏଟାକୁ ମୋ ଆଖି ସାମ୍ନାରୁ ନେଇଯା ଆଉ ତାକୁ ଭଲ ଭାବରେ ବୁଝେଇ ଦେ ଯେ ସୀମା ଭିତରେ ରହୁ, ନହେଲେ ତାକୁ ତା ବାପ ଘର ରାସ୍ତା ମତେ ଦେଖେଇବାକୁ ପଡିବ।
ଆଜ୍ଞା ମା। ଏ ଚମତ୍କାର, ମାଙ୍କୁ ସରି କୁହ, ନହେଲେ ମୋ ଉପରେ ବାଧିଯିବ।
ସରି ମା, ମୋର ଭୁଲ ହେଇଯାଇଛି। ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କରିବିନି ନା।
ହଁ ମା, ମା ସରି କହିଲାଣି ବା, ସରି କହିଲାଣି, ଆଉ କିଛି କୁହନ୍ତୁନି, ଏବେ ସେ ସୁଧୁରି ଯିବ। ହଁ।
ଆଇ, ତମେ ଟିକେ ଶାନ୍ତ ହେଇଗଲେ ମୁଁ ତମକୁ ବୁଝେଇବି।
ଥାଉ, ମତେ ବୁଝେଇବା କିଛି ଦରକାର ନାହିଁ। ଏବେ ମୁଁ ସବୁ କିଛି ବୁଝି ସାରିଛି। ତୁ ସେ ସିଆ ନୁହେଁ ଯାହାକୁ ମୁଁ ପିଲାଦିନରୁ ସ୍ନେହ ମମତା ଦେଇ ବଢେଇ କୁଢେଇ ବଡ କରିଥିଲି। ତୁ ସେ ସିଆ ହେଇପାରିବୁନି ଯିଏ କି ମୋ ଜାନକୀ କୋଳରୁ ଜନ୍ମ ନେଇଥିଲା। ଯଦି ତୁ ସିଆ, ତାହେଲେ ତୁ ବଦଳି ଗଲୁ କେମିତି ଏତେ? ଦେଖ, ଦେଖ, ଏ ଶାଢ଼ୀକୁ ଦେଖ, ଭଲରେ ଆଖି ପୁରେଇକି ଦେଖ। କଣ କହିଲୁ ତୁ? କଣ କହିଥିଲୁ ତୁ ମତେ? ଏ ଶାଢ଼ୀ, ଏ ଜୁଏଲାରୀ ସବୁ ଓଲ୍ଡ, ଏ ଜୁଏଲାରୀ ଓଲ୍ଡ ଡିଜାଇନ, ତାକୁ ପିନ୍ଧିଲେ ତୋ ଉପରେ ସୁଟ୍ କରିବନି, ଏଇଆ କହିଥିଲୁ ନା ମତେ? ଅବଶ୍ୟ ଭୁଲରେ ହଉ ପଛେ ସତ କଥା କହିଥିଲୁ ତୁ। ଏସବୁ ନା, ଏସବୁ ତତେ ସୁଟ୍ କରିବି ନଥାନ୍ତା।
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ପ୍ରକୃତରେ ଏତେ ସ୍ନେହ ମମତା ଭରା ଶାଢ଼ୀ ତୋ ଉପରେ ସୁଟ୍ କରିନଥାନ୍ତା। ଏଇଟା ତ କେବଳ ମୋ ରାମର ଜୀବନ ସାଥୀ ଆଉ ତା ଭଲ ପାଇବା ଉପରେ ସୁଟ୍ କରିବ। ଦେଖ, ଦେଖ, ତାକୁ ଆଖି ପୁରେଇକି ଦେଖ, କେମିତି ମୋ ମା ଗୋଟେ ଦେବୀ ପ୍ରତିମା ଭଳି ଦେଖାଯାଉଛି। ଆଜି ମତେ ଲାଗୁଛି ମୋ ରାମର ଜୀବନ ସାଥୀ, ମୋ ରାମର ସୀତା ତାକୁ ମିଳିଛି। ଆଉ ଏ ଜିନିଷ ଉପରେ ଯାହାର ଅଧିକାର ଅଛି, ଆଉ ଏ ଜିନିଷ ଯାହାର ପସନ୍ଦ ତାକୁ ହିଁ ମିଳିଛି। ସେଇଥିପାଇଁ ମୁଁ ନିଜେ ଏ ଶାଢ଼ୀକୁ ନେଇକି ଦେଇକି ଆସିଥିଲି, କିନ୍ତୁ ମୋର ସାହସ ନଥିଲା ତାକୁ ସାମ୍ନା କରିବା ପାଇଁ। ସେଇଥିପାଇଁ ମୁଁ